ବାଲେଶ୍ୱର ଯାଉଛେ ବହୁତ ଦିନ ପରେ। ସନ୍ଧ୍ୟା ଏକ୍ସାଇଟେଡ୍ ଯିବା ପାଇଁ।
ତ କି ଖୁସି, ଘରକୁ ଯିବେ, ଖୁସି, ବହୁତ ଖୁସି। ଦେଖ, ଠେଇ ଠେଇ ନାଚୁଛନ୍ତି, ଗୋଡ଼କୁ ଗୋଡ଼ ନଦୀ ଦେଇକି ତ ଶୋଇପଡ଼ିବେ।
ଆଈକୁ ଦେଖା ଚାଲିବି ମା।
ଆଈର ଆଶୀର୍ବାଦ ପାନ ଟିକେ ନିଆଯିବ। କି
ମୁଁ ଭାବୁଛି ଯାଇକି ଆଈ ପାଖରୁ ପାନ ନେବି ନା ଖାଇସାରିଲା ପରେ ପାନ ନେବି, ମୁଁ ଏଇଟା ଭାବୁଛି।
ମୁଁ ଆଈକୁ ପୁରା ଷ୍ଟ୍ରିକ୍ଟଲି କହିଦେବି, ପାନ ବେଶୀ ନାହିଁ, ନହେଲେ ନାତିଆକୁ ଧରିକି ଶୋଇବ।
ତାକୁ ଧରିକି ଶୋଇବି ତାହେଲେ ଆଉ। ଏବେ ଆମେ ଟାଟାନଗର ପହଞ୍ଚିବୁ। ବାଲେଶ୍ୱର ପହଞ୍ଚିବା ପାଇଁ ଆଉ 2:10-15 ହବ। ସନ୍ଧ୍ୟା ତ ଫୁଲ୍ ମସ୍ତି କରୁଛି, ବହୁତ ଥଣ୍ଡା ଲାଗୁଛି ତାକୁ।
ହଁ, ଏଇଠି କି ଗୀତଟା ଗାଉଥିଲି କହିଲେ, अंदर कितनी गर्मी है, बाहर
आइए, चाय चाहिए? चाय पीजिए मसालेदार।
नहीं चाहिए।
ए चाय।
ସୋ ଏବେ ସନ୍ଧ୍ୟା ରିଲ୍ ବନେଇବ, ସେଥିପାଇଁ ମୋତେ ସେ ତା ସିଟ୍ରୁ ବାହାର କରି ଆଣିଛି। ଦେଖାଯାଉ ଆମେ ରିଲ୍ ବନେଇ ପାରୁଛୁ ନା ନାହିଁ। ଯଦି ରିଲ୍ ବନେଇବୁ, ତାହେଲେ ଆପଣ ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଆମର ଇନଷ୍ଟା ଚ୍ୟାନେଲ୍ରେ।
ବାବୁ ବନଉଛନ୍ତି ନା ନାହିଁ ସେଟା ବି ଜାଣିପାରିବେ।
ମୁଁ ତ ସବୁବେଳେ
ଏଇଠି ମା ଫୋନ କଲେ ବୋଧେ। ହଁ, ଏକ୍ଜାକ୍ଟଲି ମା ହିଁ ଫୋନ କଲେ।
କଣ ଖାଇବ କହିଦିଏ।
କଥା ହୁଅ, ମାଙ୍କର ଫୋନଟା ସ୍ପିକର ଦିଅ।
ହ୍ୟାଲୋ ଗେଲୁ ମା, ଏଇ ତ ବସିଛି ଟ୍ରେନରେ ଆଉ। ହଁ, ଖାଇ।
କଣ କରୁଛ ବାବୁ? ବେବି, ଏତିକ ଲଗେଜ ଧରିକି ଯିବ। ହଁ, ଖୁସି, ପୁରା ଖୁସି ଦେଖ ବାବୁଙ୍କର ମୁହଁ। ଏତେ ଲଗେଜ ବୋହି ସାରିଲା ପରେ ମୁଁ ସେ ଖୁସିଟା ଦେଖିବି ଘରେ। ମୁଁ ତୁମ ହାଲତ ଦେଖାଉଛି, ମା ବାବା ଦେଖିଲେ ହସିବେ। ସିଓର। मेरे को आगे तो जाने दो। ଏଇ ଏଇ, ରୁହ, ଧୀରେ ଆସ, ମୁଁ ପାରିବିନି ଆଗେ। ବେବି, ମହେନ୍ଦ୍ର ସିଂହ ବାହୁବଲି କି। କେମିତି ଲାଗିଲା? ୱେଟ୍ କମିଯିବ।
ହାଲତ ଖରାପ।
ହାଲତ ଖରାପ ବାବାଙ୍କର। ବାବା ଆସିକି ପହଞ୍ଚି ଯାଇଛନ୍ତି ବାଲେଶ୍ୱର ଷ୍ଟେସନରେ, ଦେଖିପାରୁଥିବେ। ଏବେ ଲଗେଜ ନେଇକି ଆମେ ଘରକୁ ଯିବା। ଆଇ ଜୟ ଗୁରୁ।
ତ ବନ୍ଧୁମାନେ, ଏବେ ଆମେ ଆସି ଫ୍ରେଶ୍ ହେଇଯାଇଛୁ। ବହୁତ ଦିନ ପରେ ମାଆଙ୍କ ହାତ ରନ୍ଧା ଖାଇବୁ।
ମାଛ।
ମାଛ ଝୋଳ,
ଚିଙ୍ଗୁଡ଼ି ଆଉ
ଚିଙ୍ଗୁଡ଼ି ଭଜା ଆଉ ମହୁରାଳି ଭଜା, ମାଛ ମୁଣ୍ଡ ଚଡ଼ଚଡ଼ି, ବରି ଚୁରା,
ଶାଗ,
ଶାଗ।
ଇଏ ହେଉଛି ବାଟିଆ ବସା।
ବାଟି ବସା। ଆଉ ଇଏ ସନ୍ଧ୍ୟା, ଇଏ ଆଈ।
ସନ୍ଧ୍ୟା ଖାଇବ ଚିଙ୍ଗୁଡ଼ି ମାଛ। ଭିଡ଼ିଓ ବାହାନାରେ ଖାଇକି ସାରି ଦେଇପାରିବି।